ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବଂ ଆଶୁତୋଷ ଇସ୍କନ ମନ୍ଦିର ଯିବାକୁ ବାହାରିଲୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଇସ୍କନ ମନ୍ଦିର ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ହେଉଛି ପ୍ରସାଦ ଭଣ୍ଡାର ଏବଂ ପ୍ରସାଦ ଭଣ୍ଡାରରେ ଆଶୁତୋଷ ବାବୁ ଦେଖନ୍ତୁ ଟିଫିନ୍ ଖୋଜୁଛନ୍ତି। ଏବଂ ଚାଲନ୍ତୁ, ଆଗକୁ ଆଗକୁ ଯିବା ଆମେ, ଆଉ କ'ଣ କ'ଣ ଅଛି ଦେଖିବା। ଏବଂ ସବୁଠାରୁ ଭଲ କଥା ହେଉଛି, ଆମେ ଆଶୁତୋଷ ବାବୁ ଏବଂ ମୁଁ ଯାଇକି ପ୍ରଭୁଙ୍କ ପାଖରେ ଆମେ ଅଧଘଣ୍ଟା ପାଖାପାଖି ବସିଲୁ ଏବଂ ମହାମନ୍ତ୍ର ଆମେ ଗାନ କଲୁ। ଆପଣଙ୍କ କାନରେ ହରେ କୃଷ୍ଣ ହରେ ରାମ ଶୁଭୁଥିବ ଏବଂ ଆପଣମାନେ ଶୁଣନ୍ତୁ ଓ ପ୍ରଭୁଙ୍କର ଏବଂ ଆମେ ଆଶୁତୋଷ ବାବୁ ଏବଂ ମୁଁ ଦୁଇ ତିନିଟି ଭଲ ଭଲ ସେଲ୍ଫି ମଧ୍ୟ ନେଇଛୁ। ଆପଣମାନେ ଦେଖନ୍ତୁ ଏଇ ସେଲ୍ଫିକୁ ଏବଂ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆମେ ବର୍ତ୍ତମାନ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦେଖୁଛୁ ଏବଂ ବର୍ତ୍ତମାନ ଦେଖନ୍ତୁ, ଶ୍ରୀକୃଷ୍ଣ ଆମ ସାମ୍ନାରେ ଅଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ଆଶୁତୋଷ ବାବୁ ଦର୍ଶନ କରୁଛନ୍ତି ଦେଖନ୍ତୁ। ଏବଂ ଏଇ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆପଣମାନେ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ଠିକ୍ ଫ୍ରଣ୍ଟରେ ଦେଖନ୍ତୁ ବହୁତ ସପ୍ ଅଛି, ଯେଉଁଠିକି ଆପଣମାନେ ଫଟୋ ସବୁ ନେଇପାରିବେ। ଏବଂ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ ଏବଂ ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦେଖନ୍ତୁ, ସମସ୍ତେ ଦର୍ଶନ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣମାନେ ଏଇଠାରେ ଆପଣମାନେ ଦର୍ଶନ କରିପାରିବେ, କିନ୍ତୁ ପ୍ରଭୁଙ୍କ ସାଙ୍ଗରେ ଫଟୋ ଉଠାଇ ପାରିବେନି, କାରଣ ପ୍ରଭୁଙ୍କ ସାଙ୍ଗରେ ଫଟୋ ଉଠାଇବା ହେଉଛି ନିଷେଧ। କାରଣ ଦେଖନ୍ତୁ, ଆପଣମାନେ ପ୍ରଭୁଙ୍କ ପାଖରେ ଏଇଥିପାଇଁ ଫଟୋ ଉଠାଇ ପାରିବେ ନାହିଁ କି ଆପଣମାନେ ଦେଖନ୍ତୁ, ଆପଣମାନେ ପ୍ରଭୁ ସାଙ୍ଗରେ ଫଟୋ ଉଠାଇଲେ କ'ଣ ହେବ? ଅପରାଧ ହେବ। ଏବଂ ସେଇ ଅପରାଧଟି ମୋତେ ଶିଖାଇଲେ ଶ୍ରୀ ପ୍ରଭୁ।
ହ୍ୟାଲୋ।
ଚାଲନ୍ତୁ, ଏବେ ବର୍ତ୍ତମାନ
ବର୍ତ୍ତମାନ ଏବେ ଭିତରକୁ ଏଣ୍ଟ୍ରି କରିବୁ, କିନ୍ତୁ ଭିତରେ ପ୍ରାୟ ମୋବାଇଲ ଏଲାଉ ନାହିଁ, ତେଣୁକରି ଆମେ ଆପଣଙ୍କୁ ଦେଖାଇ ପାରୁନୁ। ତେଣୁକରି ମୁଁ ବହୁତ ଦୁଃଖିତ।
ଏବଂ ଆଶୁତୋଷ ଭାଇ ଏବେ କଲେ।
ଓକେ, ମୁଁ ଭିତରେ ଏବେ ଏଣ୍ଟ୍ରି କରୁଛି। ରଖୁଛି, ବାଏ। ଆପଣମାନେ ବାହାରୁ ଦେଖନ୍ତୁ।
ତେଣୁକରି
ଭିତରେ ପ୍ରାୟ ମୋବାଇଲ ଏଲାଉ ନାହିଁ।
ଆମେ ମାନିବା।